କୌଣସି ରାସ୍ତା ଦେଇ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି, ଆପଣମାନେ ଦେଖିଥିବେ, ସେଇ ବାଟ ଦେଇ ଅଧିକାଂଶ ସମୟରେ କାହାକୁ ଛଡ଼ାଯାଇ ନଥାଏ। ସେହି ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ ସମସ୍ତ ରାସ୍ତାକୁ ଆଗରୁ ପୁଲିସ ଜଗି ରହିଥାଏ। ସେହି ରାସ୍ତାରେ ଗାଡ଼ି ଚଳାଚଳ ଓ ଲୋକଙ୍କ ଯାତାୟାତ ଏକ ପ୍ରକାର ବନ୍ଦ କରିଦିଆଯାଇଥାଏ। କିନ୍ତୁ ଆସାମରୁ ଆସିଛି ଏମିତି ଏକ ଚିତ୍ର, ଯାହା ଦେଖିଲେ ଆପଣ ବି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ପ୍ରଶଂସା କରିବେ। ଶନିବାର ଏକ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲେ ଆସାମ ମୁଖ୍ୟମନ୍ତ୍ରୀ। ସେହି ସମୟରେ 37 ନମ୍ବର ଜାତୀୟ ରାଜପଥ ଉପରେ ବହୁ ସଂଖ୍ୟାରେ ଗାଡ଼ି ଓ ଆମ୍ବୁଲାନ୍ସ ଅଟକି ରହିଥିବା ଦେଖି ସେଠାରେ ମୁତୟନ ଥିବା ପୁଲିସ ଅଧିକାରୀଙ୍କୁ ଡାକିଥିଲେ। ତାପରେ ନାଗାଓଁ ଜିଲ୍ଲାପାଳଙ୍କ ଉପରେ ଭୟଙ୍କର ଭାବେ ରାଗିଯାଇଥିଲେ ମୁଖ୍ୟମନ୍ତ୍ରୀ। ପଚାରିଥିଲେ, ଜିଲ୍ଲାପାଳ ସାର୍, ଏମିତି କ'ଣ ପାଇଁ ସମସ୍ତଙ୍କ ଯାତାୟାତକୁ ଅଟକାଇଛନ୍ତି? କ'ଣ କିଏ ରାଜା ମହାରାଜା ଆସୁଛନ୍ତି କି ବୋଲି ପଚାରିଥିଲେ। ଆଉ ତୁରନ୍ତ ଲୋକମାନଙ୍କ ଯାତାୟାତ ଓ ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣା ପରେ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ତାଙ୍କ ଗସ୍ତ ସମୟରେ ଯେମିତି ସାଧାରଣ ଲୋକଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ତଥାପି ପ୍ରଶାସନିକ ଅଧିକାରୀମାନେ ତାଙ୍କ ଗସ୍ତ ପାଇଁ ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରିଦେଇଥିଲେ। ପ୍ରାୟ 15 ମିନିଟ୍ କାଳ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଆମ୍ବୁଲାନ୍ସ ବି ଫସି ରହିଥିଲା, ଯାହାକି କେବେ ବି ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି।